ଜୟ ଜଗନ୍ନାଥ, welcome back to my YouTube channel. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଜଗନ୍ନାଥଙ୍କ ଆଶୀର୍ବାଦରୁ। ତ ଆଜିର ଭିଡ଼ିଓଟି ବହୁତ ମଜାଦାର ହେବାର ଅଛି। ଆଜି ଆମେ ଶିଖିବା ଯେ ୟୁଟ୍ୟୁବରୁ ପଇସା କମାଇବା କି ଷ୍ଟଡ଼ିରୁ ପଇସା କମାଇବା, ତ which better is your life? ତ ଆଜି ଆପଣ ମାନେ ବିଶ୍ୱାସ କରିବେନି, ୟୁଟ୍ୟୁବରେ ପଇସା ଅଧିକ କମାଉଛନ୍ତି କି ଷ୍ଟଡ଼ିରୁ ଅଧିକ ପଇସା କମାଉଛନ୍ତି। ତ ଦୁଇଟା ଯାକ କମ୍ପାରିଜନ୍ କଲେ ୟୁଟ୍ୟୁବ ବହୁତ ମାନେ ପଇସା, ମାନେ ବହୁତ ପଇସା ଦେଇଥାଉଛି। ଆଉ ଷ୍ଟଡ଼ିରେ ଆପଣମାନେ ମେହନତ ତ ବେଶୀ ହେବ, କିନ୍ତୁ ଏଇ 10,000, 12,000, 15,000ର ସାଲେରୀରେ କାମ କରିବାକୁ ପଡ଼ିବ ମନ୍ଥଲି। ତ ୟୁଟ୍ୟୁବ୍ ସେମିତି ନାହିଁ। ଆପଣମାନେ କଣ୍ଟେଣ୍ଟ ଯେଉଁ ବନାଉଛନ୍ତି, ମାନେ ଆପଣଙ୍କର ଟ୍ରେଣ୍ଡିଂ କଣ୍ଟେଣ୍ଟ, ସପୋଜ ଟ୍ରେଣ୍ଡିଂ ହେଇଗଲା ସେ କଣ୍ଟେଣ୍ଟଟା, ଆପଣମାନଙ୍କର କଥା କହିବାର ଶୈଳୀ, ଆପଣମାନଙ୍କର ଭଏସ୍, ଆପଣଙ୍କର ଯେଉଁ ଜାଗାକୁ ଯାଇଥିବେ ତାର ବ୍ୟାକଗ୍ରାଉଣ୍ଡ, ପ୍ଲେସ୍ ସବୁ ଯଦି ଟ୍ରେଣ୍ଡିଂ ହେଇଗଲା, ତ ସେଇ ଗୋଟେ ଭିଡ଼ିଓରେ ଆପଣମାନେ ପୁରା ଟୁରିଷ୍ଟର ଯେତିକି ଇନଭେଷ୍ଟମେଣ୍ଟ କରିଥିବେ, ସେଇ ଭିଡ଼ିଓରେ ଆପଣମାନେ ପାଇପାରିବେ। କିନ୍ତୁ ଡିପୋଜିଟ୍ ଫିସ୍ ତ ରହିଥାଉଛି କଲେଜ ମାନଙ୍କର। ୟୁଟ୍ୟୁବରେ କୌଣସି ଡିପୋଜିଟ୍ ଫିସ୍ ନାହିଁ। ଫ୍ରିରେ ଏଣ୍ଟ୍ରି କରିବ, ଫ୍ରିରେ କଣ୍ଟେଣ୍ଟ କରିବ, ଆପଣଙ୍କ ଉପରେ ଡିପେଣ୍ଡ କରିଥାଉଛି। ସେଲ୍ଫ କନଫିଡେନ୍ସ ହେଉଛି ସବୁଠୁ ବହୁତ ବଢ଼ିଆ। ତ ଆପଣ ଦେଖିପାରୁଥିବେ ୟୁଟ୍ୟୁବ୍ ଆଉ ଷ୍ଟଡି ବିଷୟରେ 2025ରେ ଦେଖିଥିବେ ମନୋଜ ଦେବ, ତ ଆପଣମାନେ ଜାଣିଥିବେ ସମସ୍ତେ ମନୋଜ ଦେବ। ଆଉ ଏବେ ତ ମନୋଜ ଦେବ ଅଛନ୍ତି ମାନେ ଟ୍ରେଣ୍ଡିଂରେ ଆମର, ଯାହାକି ମୁଁ ଯେତେବେଳେ ITI କରୁଥିଲି, ମୁଁ ତାଙ୍କର ଭିଡ଼ିଓ ଦେଖିଛି ହେଲା। ସେ ସମୟରେ ତାଙ୍କେ
पे तो आप इस चैनल का नाम देख सकते हैं, सेकंड चैनल से। इस पे आप लोग इस चैनल को सब्सक्राइब कर लीजिएगा और बेल आइकन के एकदम जरूर से दबा लीजिएगा, क्योंकि आप लोगों को नोटिफिकेशन मिलती रहेगी और आप कोई भी मेरी वीडियोज को जो है मिस नहीं करेंगे, इंपॉर्टेंट वीडियोज को। तो फ्रेंड्स, अब मैं सीधे मुद्दे पे आता हूँ कि वो न्यूज क्या था। तो फ्रेंड्स, J5 और J7 2015 वाला मॉडल में जो है आप लोगों को पता है कि नॉगट अपडेट्स को लेकर बहुत ज्यादा मतलब खिचपिच चल रही
ସିଡ଼ି କଣରେ ବସିକି ତାଙ୍କେ ଭିଡ଼ିଓ ବନାଉଥିଲେ, ଭିଡ଼ିଓ ସୁଟ୍ କରୁଥିଲେ। ତାଙ୍କଠୁ ମୋତେ କିଛି ଶିଖିବାକୁ ମିଳୁଥିଲା। ସେ ସମୟରେ ମୁଁ ଭାବୁଥିଲି ୟୁଟ୍ୟୁବରେ କିଛି ଭିଡ଼ିଓ ମାନେ ଏମିତି ଭିଡ଼ିଓରେ ଇନକମ୍ ହେବ କ'ଣ ନାହିଁ, ମୋର ତ କିଛି ଆଇଡ଼ିଆ ନଥିଲା ସେତେବେଳେ। ଏବେ ଯେଉଁ ଟ୍ରେଣ୍ଡିଂରେ ତାଙ୍କେ ଆସିଲା ପରେ ତାଙ୍କର ସବୁ ଭିଡ଼ିଓ ମୁଁ ଦେଖୁଛି। ଏବେ ବହୁତ ମାନେ ଫେମସ୍ ହେଇଗଲାଣି, ଯେଉଁଥିରେ ଆମକୁ କିଛି ଶିଖିବାକୁ ମିଳୁଥିଲା। ହ୍ୟାଲୋ ସାଙ୍ଗମାନେ, ମୁଁ ଶ୍ରୀକାନ୍ତ। ଆପଣମାନେ ତ ଦେଖୁଥିବେ ୟୁଟ୍ୟୁବ୍ ଆଉ ଷ୍ଟଡି ବିଷୟରେ 2025ରେ କେଉଁଟା ବେଶୀ ଟ୍ରେଣ୍ଡିଂରେ ଚାଲିଛି। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ୟୁଟ୍ୟୁବ୍ ଚାଲିଛି ବେଶୀ ଟ୍ରେଣ୍ଡିଂରେ, ତ ୟୁଟ୍ୟୁବରେ ବହୁତ ଲୋକ ବହୁତ ପଇସା କମାଇ ସାରିଲେଣି। ଷ୍ଟଡି କରିକି ଏବେ ବହୁତ ପିଲା ୟୁଟ୍ୟୁବକୁ ଟ୍ରାନ୍ସଫର୍ ହେଲେଣି। ତ ବନ୍ଧୁ, ୟୁଟ୍ୟୁବ୍ ଆଉ ଷ୍ଟଡି ଦୁଇଟା ଯାକ ଆପଣଙ୍କ ଲାଇଫରେ ରହିବା ନିହାତି ଦରକାର। କ'ଣ ପାଇଁ ନା ୟୁଟ୍ୟୁବରେ ଆମେ ଯେଉଁ ଅର୍ଣ୍ଣିଂ କରିବା, ସତ କଥା ଯେ ଆପଣ ୟୁଟ୍ୟୁବରୁ ପଇସା କମେଇ ପାରିବେ, କିନ୍ତୁ ଆପଣଙ୍କର ଯଦି ମାନେ କହିବା ଶୈଳୀ ଠିକ୍ ନଥିବ, ତ ଷ୍ଟଡି ବି ଦରକାର ନା, କହିବା ଶୈଳୀ ଦରକାର। ୟୁଟ୍ୟୁବରେ ସେଇଟାକୁ କନଭର୍ଟ କରିବ ଆପଣଙ୍କର କଥା କହିବା ଶୈଳୀ ପ୍ଲସ୍ ଆପଣଙ୍କର ଯେଉଁ ସେଲ୍ଫ କନଫିଡେନ୍ସ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ। ଆଉ ରହିଲା ଆପଣଙ୍କର ଷ୍ଟଡିରେ ବି ନଲେଜ ଶିଖିବାର ଅଛି, ୟୁଟ୍ୟୁବରେ ଅପଲୋଡ଼ କରିବାର ଅଛି। ତ ଷ୍ଟଡି, ୟୁଟ୍ୟୁବ ଦୁଇଟା ଯାକ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ୟୁଟ୍ୟୁବ ଆଉ ଷ୍ଟଡି ଦୁଇ ଜଣ ଯାକ ଆପଣଙ୍କ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ସିଏ ଥାର୍ କିଣୁଛି, ଇଏ ଅଡ଼ି କିଣୁଛି, ଇଏ BMW car କିଣୁଛି, ଇଏ ଘର ବନେଇଦେଲା, ସିଏ ଇଏ କରିଦେଲା। ତ ଆପଣମାନଙ୍କୁ ବିଶ୍ୱାସ କରିବେନି, ଏଇଟା ସତ କଥା। ୟୁଟ୍ୟୁବ ଏତିକି ପଇସା ଇନକମ୍ କରୁଛନ୍ତି ତାଙ୍କେ, ଠିକ୍ ଅଛି। ଆଉ ଏଇ ଷ୍ଟଡିରେ ଷ୍ଟଡି କରିକି ଆପଣମାନେ 5 ବର୍ଷ, 10 ବର୍ଷ ମାନେ ପଇସାକୁ ପଇସା ଇନଭେଷ୍ଟ ହେଉଛି, ଠିକ୍ ଅଛି। କିଛି ନଲେଜ ଆପଣଙ୍କ ପାଖରେ ନଥିବ ହେଲା, ତ ତାହିଁରେ ପଇସା ଇନଭେଷ୍ଟ କରିବା ଦରକାର ନାହିଁ। ଆପଣଙ୍କର କନଫିଡେନ୍ସ ଆପଣ ଦର୍ଶକମାନଙ୍କୁ ଦେଖେଇବେ। ଆପଣଙ୍କର ମାନେ ଭ୍ୟୁ ଆସିଲା, ଲାଇକ୍ ଆସିଲା, କମେଣ୍ଟ ଆସିଲା, ସବସ୍କ୍ରାଇବର ଇନକ୍ରିଜ୍ ହେଲା, ସେଥିରେ ଆପଣମାନଙ୍କୁ ପଇସା ଦେଉଛି ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ବି ବହୁତ ପାୱାରଫୁଲ୍ ଅଛି। ଆପଣମାନଙ୍କୁ କିଛି ଶିକ୍ଷା ଜିନିଷ ମିଳିଲେ ଭିଡ଼ିଓଟିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।